ତ hey guys, welcome to my vlog. ତ ଏବେ ଦେଖିପାରୁଥ ମୁଁ ଗାଁର ଏଣ୍ଡରେ ଅଛି ଆଉ ଆଗରେ ଆମର ପୋଖରୀ, ଆଉ ଏପଟେ ଟୋଟାଲି କିଛି ଗାଁ ନାହିଁ, କେବଳ ଚାରିକଡ଼ ବଣ। ଆଉ ଦେଖିପାରୁଥ ସେଇଟା ହେଲା ଆମ ପୋଖରୀ ଆଉ ସେଠି ଆମ ହେଲା ଗାଁ। ଆଉ ମୁଁ ଏପଟକୁ ଆସିବାର କାରଣ ହେଲା, କାଲି ଆମ ଗାଁରେ ହାତୀ ପଶିଥିଲା। ଆଉ ସେ ହାତୀଟା କେଉଁଠି ପଶିଥିଲା, କେମିତି କ'ଣ ପଶିଥିଲା, ମୁଁ ଜାଣିନି ଏତେ ଠିକ୍ ସେ, କିନ୍ତୁ ଘର ପାଖାପାଖି ତ ପଳେଇ ଆସିଥିଲା। ଆଉ ସେ କେଉଁ ବାଟେ ଆସିଲା, ସେଇଟା ମୁଁ ଦେଖିବାକୁ ଆସିଛି। ଆଉ ସେଇପଟେ ଗୋଟେ ଦେଖିପାରୁଥିବେ, ମୁଁ ଦେଖାଉଛି ରୁହ। ଆଉ ସେଇଠି ଗୋଟେ କୁସୁମ ଗଛ ଅଛି, ଯେଉଁ ନୂଆ ନୂଆ ମାଟି ଏଇଟା ଦେଖିପାରୁଥିବେ। ଏଇ ଜାଗାରେ ଯିବା ଆସିବା କରୁଥିଲେ ଯେତେବେଳେ, ତାପରେ ଖୋଳିଦେଲେ। ଆଉ ସେଠି ତାପରେ ଆଉ ହାତୀ ଯିବା ଆସିବା କଲେନି। ତାପରେ ଗୋଟେ କାଠ ପଡ଼ିଥିଲା, ଯେଉଁଥିରେ ଲୋକ ଚାଲିକି ଯାଉଥିଲେ, ସେଇଥିରେ ହାତୀ ଯିବା ଆସିବା କଲେ। ତାପରେ ପରେ ସେଟା ବି ଟିକେ ଟିକେ କମିଗଲା ଯେତେବେଳେ, ତାପରେ ପରେ ଏପଟେ ହାତୀ ଆସିଲେଣି। ଆଉ ଏଇଟା ଦେଖିପାରୁଥିବେ, ଏପଟେ ଟିକେ ଟିକେ ମାନେ ସାଇଜ୍ କରିଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ହାତୀ ହଗିକି ଯାଇଛି। ତାପରେ ଏଇ ଯେଉଁ ଏସବୁ ଦେଖିପାରୁଥିବେ, ସାଇଜ୍ ହେଇଛି। ଆଉ ହାତୀ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଏଇ ଜଙ୍ଗଲ ପାଖରେ ଅଛନ୍ତି। ଆଉ ମୁଁ ଏପଟେ ଆସିଥିଲି ଜଷ୍ଟ ଏଇ ଭିଡ଼ିଓ ହିଁ କରିବାକୁ, ଦୁଇଥର ବୋବେଇ ସାରିଲାଣି ହାତୀ। ତ ଦେଖିପାରୁଥିବେ, ଏଇସବୁ ହାତୀ ହିଁ ସବୁ ସାଇଜ୍ କରିଛି। ଦେଖନ୍ତୁ, ହାତୀ ଚଢ଼ିକି ସବୁ ପଲିକି ହାତୀ। ହାତୀ ଏବେ ବି ସେଇ ଜଙ୍ଗଲରେ ଅଛନ୍ତି। ଏବେ ଜଷ୍ଟ ମୁଁ ଏଠି ଭିଡ଼ିଓ କରିବାକୁ ଯେହେତୁ ଆସିଥିଲି, ଦୁଇଥର ବୋବେଇ ସାରିଲାଣି। ଫାଷ୍ଟ ତ ମୋତେ ଗାଈ ଭଳିଆ ଲାଗିଲା, ସେକେଣ୍ଡ ଟାଇମ୍ ଯେତେବେଳେ ବୋବେଇଲା, ମୁଁ ବିଶ୍ୱାସ ହିଁ କରିଦେଲି ହାତୀ ବୋଲି। ସେଇ ଭିତର ଆଡ଼େ ହାତୀ ଅଛି ଆଉ ପଲିଖିଆ। ତ ଏଇଟା ତାଙ୍କ ବାଟ ଦେଖିପାରୁଥିବେ, କୋଉ ଭଳିଆ ବାଟ ପୁରା ଖତରନାକ କରିଛନ୍ତି। ଆଉ ମୁଁ ଏଇପଟେ ଚଢ଼ି ପାରିବିନି, ଏଇପଟେ ଚଢ଼ିକି ପଳେଇ ଆସିବ ଯେ ଏଇପଟେ ଚଢ଼ିକି ଯାଇପାରିବି, ନହେଲେ ସେପଟେ ଯାଇ ଦେଖେଇଥାନ୍ତି। ତ ମୁଁ ଆସିଥିଲି ବାସ୍ ଏଇସବୁ ଦେଖିବା ପାଇଁ ନା ହାତୀ କେମିତି କ'ଣ ଆସୁଛି, କାହିଁକିନା କାଲି ରାତିରେ ବୋବଉଥିଲା। ଆମେ ଭାବିଲୁ ନା ଖାଲ ତ ଅଛି, ଆଉ ହାତୀ କ'ଣ ଆସିବ, ହେଲେ ହାତୀ ଗାଁ ଭିତରକୁ ପଳେଇ ଆସିଥିଲା। ତ ମୁଁ ଆଉ ଘରକୁ ଯିବି। ଆଉ ଏବେ ମୁଁ ଏଡ଼ିଟ୍ କରିବାକୁ ଏପଟକୁ ଆସିଥିଲି। ସାୟଦ ଆପଣମାନଙ୍କୁ ଶୁଭିଲାନି, ହେଲେ ହାତୀ ବୋବେଇଲା। ଏବେ ତ ମୁଁ ଘରେ ପହଞ୍ଚି ଯାଇଛି ଆଉ ମୋତେ ବହୁତ ଜୋରେ ଭୋକ ବି ଲାଗିଛି। ମୁଁ ଅଗାଧୁଆରେ ଗଞ୍ଜି ପିନ୍ଧିଦେଇଛି, କାହିଁକି ଅଗାଧୁଆରେ ଆଜି ମୋତେ କଲେଜ ଯିବାର ଅଛି। ଆଉ ସେପଟେ ଭାତ ମୁଁ ବାଢ଼ି ଦେଇଛି, ଦେଖିପାରୁଥିବେ। ଏଇଟା ପଖାଳ ଭାତ। ପଖାଳ ଭାତ, ଏଇଟା କାଲିର କିଛି ତରକାରୀ ଅଳ୍ପ ବଳିଛି। ଆଉ ତ ଏଇଟା ତ ମୋ ଜିଟି ଏପର୍ଯ୍ୟନ୍ତ ମୁଁ ସଜାଡ଼ିନି, ମୋର ଖରାପ ହେଇଯାଇଛି, କାରଣ ପଇସା ପତ୍ର ମୋ ପାଖରେ ନାହିଁ, ସଜାଡ଼ିନି। ଏଇଟା ଆମ ଝିଅର ସାଇକେଲ। ଆଉ ମୁଁ ଏବେ କଲେଜ ବାହାରି ଯାଇଛି, ଅଗାଧୁଆରେ ବାହାରି ଯାଇଛି, ସେପଟୁ ଆସିଲେ ଗାଧେଇବି। ଆମ ଝିଅ ଅଙ୍ଗନବାଡ଼ି ଯିବ ବୋଲି ଆମେ ତାକୁ ଜଗିଥିଲୁ, କେକେ ଆଉ ମୁଁ। ନା ଝିଅ, ଅଙ୍ଗନବାଡ଼ି ଯିବି ସେତେବେଳେ ମନା କରିଥିଲି, ଏବେ ଯେ ହଁ ମାରିଦେଲି। ଲଡ଼ୁ ମିଳିବ ଆଜି ନା ଅଣ୍ଡା? ତ ଆମ ଝିଅକୁ ଜଗିଥିଲୁ। ଆଉ ଏବେ ଆମେ ଯାଉଛୁ ଟିକେ 5 କିଲୋମିଟର ଲେଟ୍। ଆମ ବାଟ ତ ଜାଣିଥିବ, ଆଉ 10 ଥର କ'ଣ କହିବି ନା। ତ ଚଲୋ। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ କଲେଜରେ ପହଞ୍ଚିଲି। ଆଉ କଲେଜରେ ତ +3 ପିଲା ଖାସ୍ ଦେଖାଯାଉନାହାନ୍ତି। ଆଉ ସେଇଗୁରା ଆମ ସାଙ୍ଗମାନେ ଏବେ ଆସିଲେ। ଆଉ ଏଇଟା ଦେଖିପାରୁଥିବେ କଲେଜ, କେହି +3 ପିଲା ଆସିନାହାନ୍ତି। ଆଉ ଏବେ 10ଟା 14 ଖଣ୍ଡେ ବାଜିଛି, ଆଉ 15 ମିନିଟ୍ ପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଆଉ ତ ଏବେ ସବୁ ଆସିଯାଇଛନ୍ତି, ଆଉ ଏବେ ଆମେ ଯିବୁ ଏକ୍ଜାମ୍ ଦେବାକୁ। କିଏ କେତେ କପି ନେଇଛ ଦେଖେଇ ଦଉନ ଏବେ। କୁପୁନ, କେତେ କପି ନେଇଛୁ?
କପି କଣ ଏଇ ବା ମୁଁ କପି ଏଇ।
ଇଏ ତ ପାଖରେ ପାଖରେ ବସୁଛ, ଦି ଜଣ ସାରା ହେଇଯାଉଛି। ଆଉ କପି ବାହାର କଲା ତାପସ, କପି ବାହାର କଲା। ଆରେ ଇଏ କ'ଣ ଫୋନ୍ ଭିତରୁ ପୁରିବ?
ଫୋନ ଥୋଇବୁ କି?
ହଉ, ଫୋନ୍ଟା ଏବେ ରଖାଗଲା। ଆଉ ଏବେ ସିଧା ଦେଖା ହବ ଏକ୍ଜାମ୍ ସରିଲା ପରେ।
A few moments later.
ତ ଏବେ ଏକ୍ଜାମ୍ ସରିଲା, ଆଉ ବ୍ୟାଗ୍ ଧରିକି ପଳେଇ ଆଇଲି। ଆଉ ଏଇ ଏକ୍ଜାମ୍ଟା କହିବାକୁ ଗଲେ ସବୁଠୁ ଭଲ ହେଇଛି। ହଁ, ଏଇ ଏକ୍ଜାମ୍ଟା ମୋର ସବୁଠୁ ବେଶୀ ଭଲ ହେଇଛି, 3 ପେଜ୍ ଲେଖିଛି। ଆଉ ଏଇଟା ମୁଁ ପଳେଇ ଆଇଛି ମୋ ସାଇକେଲ ପାଇଁ। ହଁ, ପଢ଼ିକି ନାଇଁ ତ। ଆରେ ପରିବେଶ ବିଷୟରେ ପଢ଼ିଥିଲା, ବାୟୁମଣ୍ଡଳ ଏଇଗୁଡ଼ା ପଢ଼ିଥିଲା, ଦଶମରେ ଏଇଗୁଡ଼ା ପଢ଼ା ହେଇଥିଲା। ତ ଏବେ ତମର ସରିଲା, ଆଉ ସିଧା ଘରକୁ ଯିବି। ଆଉ ଘରେ ଗାଧେଇବି, ତାପରେ ଖାଇବି, ଏଡ଼ିଟ୍ କରିବି। ତାପରେ ଆଉ ଦେଖିପାରୁଥିବେ, ଏବେ ଯାଇକି +3 ପିଲା ଚାରିଆଡ଼େ ବୁଲାବୁଲି କରୁଛନ୍ତି, କାହିଁକିନା +3 ପିଲାଙ୍କର ହିଁ ଏକ୍ଜାମ୍ ଚାଲିଛି ଏଠି। ଆଉ ଏକ୍ଜାମ୍ +3 ପିଲାଙ୍କର ଚାଲିଛି, ସେଥିପାଇଁ +3 ପିଲା ଟିକେ ଲେଟ୍ରେ ବି ଆସୁଛନ୍ତି। ଆଉ +3 ପିଲା ହିଁ ଦେଖାଯାଉଛନ୍ତି, ଆଉ ସେକେଣ୍ଡ ଇୟର୍ କି ଫାର୍ଷ୍ଟ ଇୟର୍ ପିଲା +2 କିଛି ଦେଖାଯାଉନାହାନ୍ତି। ଦେଖିପାରୁଛନ୍ତି, ସେଇ ଯେଉଁ ଦୋମାଲା ଉପରେ ଆମ ଏକ୍ଜାମ୍ ହେଉଥିଲା। ତ ଯେମିତି ମୁଁ ଦେଖେଇଥିଲି, ଫାଷ୍ଟରୁ ହିଁ ଦେଖେଇଥିଲି କି ଯେ ଆମ ଗାଁରେ ହାତୀ ପଶିଥିଲା ବୋଲି। ଆଉ ହାତୀ ଏପଟକୁ ବି ଆସିଥିଲା, ଆଉ ଏଇପଟକୁ ତ ପୁରା ଖତରନାକ କରିକି ଯାଇଛି। ଆଉ ଦେଖ ହାତୀ, ହଁ, ଆଉ ହାତୀ ଗିର ସବୁ ଭାଙ୍ଗିକି ଯାଇଛି। କାଲି ଦୀପୁ ଦେଖିଥିଲେ ହାତୀ? ତ ହାତୀ ଗେଟ୍ଟାକୁ ଭାଙ୍ଗିଦେଲା।
ନ ଖାଇକି ଯୋଉ ସେ ରୋଲ କରିଛି।
ଆଉ ଏଇଟାକୁ ବି ହାତୀ ଭାଙ୍ଗି ଦେଇଛି। ଆଉ ସେପଟେ ଦେଖ ଝରକା ଗୋଟେ, ଏଇ ଝରକାଟା, ଏଇ ଝରକା ଫାଙ୍କା ଗୋଟେ ଅଛି, ଦେଖିପାରୁଥିବେ। ଏଇ ସେଇ ଝରକା ହାତୀ ଭିଡ଼ି ଦେଇଛି।
ସେକରଟା।
ଓ, ସେପଟଟା।
ସେଟା ଥୋଇ ଦେଇଛନ୍ତି ଟେକି ପୁଣି।
ଓ, ସେଇଥିପାଇଁ ଜଣା ପଡୁନି। ତ ଏଇ ଗେଟ୍ଟାକୁ ଲଗାଉଛନ୍ତି ଭାଇମାନେ। ତ ଆଉ ସେଇପଟେ ଦେଖିପାରୁଥିବେ ଆମ ସ୍କୁଲ। ଏଟା କାଲି ସରସ୍ୱତୀ ପୂଜା ଅଛି, ଆଉ କାଲି ସରସ୍ୱତୀ ପୂଜାରେ ସେଥିପାଇଁ ଛୁଆମାନେ ସବୁ ସଜେଇ ସାଜେଇ ଦେଇଛନ୍ତି। ମୁଁ ଭିତରକୁ ଟିକେ ଯାଇକି ଟିକେ ଟିକେ ଜିନିଷ ଦେଖେଇବି।
ଏଇପଟଟା କିଛି ହେଇନି, କେବଳ ଏଇ ଗୋଟେ ସାଇଡ଼୍, ବାଁ ସାଇଡ଼୍ଟା ହିଁ ହେଇଛି। ଆଉ ସେପଟେ ପରିବା ପତ୍ର ଲଗେଇ ଘାଣ୍ଟି ଦେଇଛନ୍ତି କି ପରିବା ପତ୍ର?
ହଁ, ସେ ପରିବା ଲଗେଇଛନ୍ତି।
ତ ଦେଖ, ଆମେ ପଳେଇ ଆସିଲୁ ଦୀପୁ, ମୁଁ ଦୀପୁ ପାଚେରୀ ଡେଉଁଛି ଦେଖନ୍ତୁ, ସାର୍ ଦିଦିଙ୍କୁ କହିଦେବି ନହେଲେ। ତ ଦେଖନ୍ତୁ, ଛୋଟ ପିଲାମାନେ ଏମିତି ସବୁ କିଛି ସଜାସଜି କରିଛନ୍ତି। ଆଉ ଆମେ ବି ଏଇ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ସଜେଇଥିଲୁ।
ଆମ ବେଳୁ କେତେ ପିଲା।
ଏଇ ହଁ, ଆଉ ଏଇଟା ଦେଖନ୍ତୁ ଆମ ସ୍କୁଲ, ସରକାରୀ ଉପ୍ରା ବିଦ୍ୟାଳୟ ରାଜବଲ୍ଲଭପୁର। କିନ୍ତୁ ଆମେ ଯେତେବେଳେ ପଢ଼ୁଥିଲୁ ଉଲ୍ଟା ଟିକେ ନାଁ ଥିଲା, ଆଉ ରାଜବଲ୍ଲଭପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟ ଏମିତି କିଛି ଥିଲା। ଆଉ ଝୋଟି ଫୋଟି ପକେଇଛନ୍ତି, ଆମେ ତ ଅଧିକ ଯିବୁନି ଭିତରକୁ। ଗୋଟେ ଦେଖିପାରୁଥିବେ ଛୋଟ ପିଲାମାନେ ପକେଇଛନ୍ତି, ଦିଦି ପକେଇଛନ୍ତି ବୋଧେ। ଭାଇ କଦଳୀ ପତ୍ର। ଆଉ ସେଇ ଘରଟାରେ, ମଝି ଘରଟାରେ ପକେଇଛନ୍ତି। ଆଉ ସେଇ
ଏଇଟା ଲଗା ହେଇଯାଇଛି ଏବେ।
ହଁ, ଏବେ ଏବେ ଲଗା ହେଇଛି ବା। ଆଉ ଏଇ ମଣ୍ଡପଟା ତ ଏବେ ଏବେ ହିଁ ହେଇଛି।
ହଁ, ନୂଆଟା।
ନୂଆଟା ହେଇଛି। ତ ଏମିତି କିଛି ସଜେଇଛନ୍ତି ଆଉ।
କେତେ ହେଇଗଲାଣି ଆ ଭିତରେ ନା?
ଆଉ କଣ, ସେ ବଗିଚା ବି ହେଇଗଲାଣି। ଆଗରୁ କିନ୍ତୁ ଭଲ ଥିଲା।
କେତେ, ହଁ, ଆଗ ଏବିକା ଅପେକ୍ଷା ଆଗ ବହୁତ ଭଲ ଥିଲା। ଏଠି ଗୋଟେ ଥିଲା ବାଡ।
ବାଡ଼ ଗଛ।
ତାଡ଼ି ନେଇଯାଇଛନ୍ତି।
ତ କାଲି ଆମେ ଏଇଠିକି ଆସିବୁ ସରସ୍ୱତୀ ପୂଜାରେ। ଆଉ ତ ଏଇଭଳିଆ କିଛି ଭ୍ୟୁ ରହିଛି, ଦେଖିପାରୁଥିବେ। ସେପଟେ ଟିକେ ଟିକେ ବଗିଚା ବି ଦେଖେଇ ଦଉଛି। ଏଟା ଖସଡ଼ାଟା ଦେଖ, ଏବେ ଖସଡ଼ା, ଏବେ ମୁଁ ହାତ, ଏଇଟା ବଗିଚା ଦେଖିପାରୁଥିବେ କିଛି ଏଇଭଳିଆ। ଆଉ ଏଇ ଖସଡ଼ାରେ ଖସି ଖସି ମୋ ସ୍କୁଲ ପ୍ୟାଣ୍ଟକୁ ମୁଁ କଣା କରିଦେଇଥିଲି, ଏଇଭଳିଆ କିଛି ହେଇଥିଲା ମୋର। ତ କାଲି ତ ଏଇଠି ସରସ୍ୱତୀ ପୂଜା ହେବ। ଆଉ ମୁଁ ତ ଡେରା ଯାଇଥାନ୍ତି ଖେଳ ଦେଖିବା ପାଇଁ, ମୋ ମୁଣ୍ଡ କାନ ବିନ୍ଧିଲା, ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ମୁଁ ଯାଇପାରିଲିନି। ଆଉ ତ କାଲି ଏଇଠି ସରସ୍ୱତୀ ପୂଜାରେ ମୋର ଗୋଟେ ବ୍ଲଗ୍ ଆସିବ, ସେଇଟା ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆଜିର ବ୍ଲଗ୍ଟା ତ ମୁଁ ଅଧିକ ଲମ୍ବା କରିବିନି, ଦେଖା ଆସିତା ନେକ୍ସଟ ବ୍ଲଗ୍ରେ। ବାକି ଚ୍ୟାନେଲକୁ ଫଲୋ ଆଉ ମୋତେ ଟିକେ ସପୋର୍ଟ କରିବେ ଆଉ।